ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ପଲିଟିକାଲ ସାଇନ୍ସର ଫାଇନାଲ୍ ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ ଏ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ତୁମକୁ ଫାଇନାଲ୍ ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ ଅପଲୋଡ଼ କରାସରିଛି, ଯାଇକି ଦେଖିଦେବ। ଏ ଭିଡ଼ିଓରେ ଆମେ ଟୋଟାଲି 2 ମାର୍କିଆ ପ୍ରଶ୍ନ ସବୁ ଡିସ୍କସନ୍ କରିବା, ଯେଉଁଟାକି ଫାଇନାଲ୍ ସିଲେକ୍ସନ୍ ହେଉଛି ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପରୀକ୍ଷା ପୂର୍ବରୁ ଏହାକୁ ଜମାରୁ ବି ମିସ୍ କରନ୍ତୁନି। ଏବେ ବି ଟାଇମ୍ ଅଛି, ଆପଣ ଏତିକି ପଢ଼ିଦେଲେ ସବୁ 2 ମାର୍କିଆ ଆପଣ ଆଟେଣ୍ଡ କରିକି ଆସି ଆଉ ଫୁଲ୍ ଟୁ ଫୁଲ୍ ମାର୍କ ପାଇବେ। ପ୍ରଥମ ପ୍ରଶ୍ନ ଅଛି, ଏକକ ନାଗରିକତା କ'ଣ? 2 ନମ୍ବର ପ୍ରଶ୍ନ, ସୀମାପାର ଆତଙ୍କବାଦ କ'ଣ? 3 ନମ୍ବର ପ୍ରଶ୍ନ, ଭୂମିପୁତ୍ର ନୀତି କ'ଣ? 4 ନମ୍ବର ପ୍ରଶ୍ନ, ସବୁଜ ଗୃହ ପ୍ରଭାବ କ'ଣ? 5 ନମ୍ବର ପ୍ରଶ୍ନ, ତାସ୍କେଣ୍ଟ ରାଜିନାମା କ'ଣ? 6 ନମ୍ବର ପ୍ରଶ୍ନ, ପ୍ରାକୃତିକ ସମ୍ପଦ କ'ଣ? 7 ନମ୍ବର ପ୍ରଶ୍ନ, ଆନ୍ତରାଜ୍ୟ ପରିଷଦ କ'ଣ? 8 ନମ୍ବର ପ୍ରଶ୍ନ, ପୌର ନିଗମ କ'ଣ? 9 ନମ୍ବର ପ୍ରଶ୍ନ, ନୀରବ ଉପତ୍ୟକା ଆନ୍ଦୋଳନ କ'ଣ? 10 ନମ୍ବର ପ୍ରଶ୍ନ, ଦ୍ୱୈତ ଶାସନ କ'ଣ? 11 ନମ୍ବର ପ୍ରଶ୍ନ, ପରିବେଶ କହିଲେ କ'ଣ ବୁଝ? 12 ନମ୍ବର ପ୍ରଶ୍ନ, ଉଲଫା ଆତଙ୍କବାଦ କ'ଣ? 13 ନମ୍ବର ପ୍ରଶ୍ନ, ସିନ୍ଧୁ ନଦୀ ଜଳ ବିବାଦ କ'ଣ? 14 ନମ୍ବର ପ୍ରଶ୍ନ, ପରମାଣୁ ଅପ୍ରସାର ସନ୍ଧି NPT କ'ଣ? 15 ନମ୍ବର ପ୍ରଶ୍ନ, ମାନବିକ ନିରାପତ୍ତା କ'ଣ? 16 ନମ୍ବର ପ୍ରଶ୍ନ, ରାଷ୍ଟ୍ରପତି ଶାସନ କ'ଣ? 17 ନମ୍ବର ପ୍ରଶ୍ନ, ଅବଶିଷ୍ଟ କ୍ଷମତା କ'ଣ? 18 ନମ୍ବର ପ୍ରଶ୍ନ, ଖଲିସ୍ତାନ ଆନ୍ଦୋଳନ କ'ଣ? 19 ନମ୍ବର ପ୍ରଶ୍ନ, ପିତୃପ୍ରଧାନ ସମାଜ କ'ଣ? 20 ନମ୍ବର ପ୍ରଶ୍ନ, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି କ'ଣ? ଏଠି ଯେତିକି ବି 2 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ଦିଆଯିବ, ୟାର ଆନ୍ସର୍ ଗୁଡ଼ିକ ବି ପିଲାମାନେ ପାର୍ଟ ୱାଇଜ୍ ଆସିବ। ଗୋଟିଏ ପାର୍ଟରେ 10ଟା କୋଶ୍ଚିନ୍ ଆନ୍ସର୍ ମୁଁ ତୁମକୁ ପ୍ରୋଭାଇଡ଼ କରିବି। 10ଟା କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରିବି। ତୁମେ ସବୁ ପାର୍ଟ ଗୁଡ଼ାକୁ ଆଗକୁ ଦେଖିବ, ତାର ଆନ୍ସର୍କୁ ନିଜେ ନୋଟ୍ କରି ଖାତାରେ ଯାହା ମୁଁ କହିବି, କେଉଁଠୁ ଅଣ୍ଡରଲାଇନ୍ କରିବି, ସବୁ କିଛି ନୋଟ୍ କରିକି ଆପଣ ଘୋଷିବା ଆରମ୍ଭ ଏବେଠୁ କରିଦିଅନ୍ତୁ। ସମୟ ଆପଣଙ୍କ ହାତରେ ବହୁତ କମ୍ ଅଛି। 21 ନମ୍ବର ପ୍ରଶ୍ନ, ଜାତି ପ୍ରଥା କ'ଣ? 22 ନମ୍ବର ପ୍ରଶ୍ନ, ନମନୀୟ ସମ୍ବିଧାନ କ'ଣ? 23 ନମ୍ବର ପ୍ରଶ୍ନ, ସରପଞ୍ଚଙ୍କ ପଦଚ୍ୟୁତି କିପରି ହୁଏ? 24 ନମ୍ବର, ଅର୍ଥାତ୍ ସରପଞ୍ଚଙ୍କୁ ବହିଷ୍କାର କିପରି କରାଯାଏ? ଦୁଇଟାକ କୋଶ୍ଚିନ୍ ସେମ୍। 24 ନମ୍ବର ପ୍ରଶ୍ନ, ଶୀତଳ ଯୁଦ୍ଧ କ'ଣ? 25 ନମ୍ବର ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କ'ଣ? 26 ନମ୍ବର ପ୍ରଶ୍ନ, ଓଜୋନ ସ୍ତର କ୍ଷୟ କ'ଣ? 27 ନମ୍ବର ପ୍ରଶ୍ନ, ନିରାପତ୍ତା ପରିଷଦ କ'ଣ? ଯେଉଁମାନଙ୍କ ପ୍ରାୟ ପିଲା କମେଣ୍ଟ କରୁଛ କି ଏଗୁଡ଼ିକ ଏକ୍ଜାମ୍ରେ ଆସିବ କି ନାହିଁ, ମୁଁ ତୁମକୁ ବାରମ୍ବାର ପିଲାମାନେ ବୁଝାଉଛି କି ସିଲେକ୍ସନ୍ ତୁମକୁ ଦିଆଯାଇଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିକି ଦିଆଯାଇଛି। ତୁମ ପରିଶ୍ରମ ଉପରେ ଯଦି ବିଶ୍ୱାସ ଅଛି, ତୁମେ ଏଗୁଡ଼ିକ ନିହାତି ପ୍ରାକ୍ଟିସ୍ କରିକି ଯାଅ। ଯଦି ବିଶ୍ୱାସ ନାହିଁ, ତୁମେ ଏହାକୁ ସ୍କିପ୍ ବି କରିକି ଯାଇପାରିବ। ସେମିତି ମୁଁ ତୁମକୁ ବାଧ୍ୟ କରୁନି କି ତୁମେ ଏଗୁଡ଼ିକ ମୋର ପଢ଼ିକି ଯାଅ। କିନ୍ତୁ ଏତିକି କହିବି, ଏଗୁଡ଼ିକ ପଢ଼ିକି ଗଲେ ତୁମେ ଏକ୍ଜାମ୍ରେ ଦେଖିବ ଭଲ ସ୍କୋର୍ କରିପାରିବ। ଏକ୍ଜାକ୍ଟ ଏଇ କୋଶ୍ଚିନ୍ ହିଁ ତୁମେ ଦେଖିବାକୁ ପାଇବ। 28 ନମ୍ବର ପ୍ରଶ୍ନ, ବୈଦେଶିକ ନୀତି କ'ଣ? 29 ନମ୍ବର ପ୍ରଶ୍ନ, ଗ୍ରାମ ସଭା କ'ଣ? 30 ନମ୍ବର ପ୍ରଶ୍ନ, ପରିବେଶ ପ୍ରଦୂଷଣର ଚାରୋଟି କାରଣ ଲେଖ। 31 ନମ୍ବର ପ୍ରଶ୍ନ, ଓଡ଼ିଶାରେ ସଂଗଠିତ ପରିବେଶ ଆନ୍ଦୋଳନର ନାମ ଲେଖ। 32 ନମ୍ବର ପ୍ରଶ୍ନ, ମେୟରଙ୍କ କାର୍ଯ୍ୟ କ'ଣ? 33 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କ'ଣ? 34 ନମ୍ବର ପ୍ରଶ୍ନ, ସଲ୍ଟ I କ'ଣ? 35 ନମ୍ବର ପ୍ରଶ୍ନ, ସିମଳା ରାଜିନାମାର ସର୍ତ୍ତ ଗୁଡ଼ିକ ଲେଖ। 37 ନମ୍ବର ପ୍ରଶ୍ନ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଢାଞ୍ଚା କ'ଣ? 37 ନମ୍ବର ପ୍ରଶ୍ନ, ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଲେଖ। 38 ନମ୍ବର ପ୍ରଶ୍ନ, ଅନମନୀୟ ସମ୍ବିଧାନ କ'ଣ? 39 ନମ୍ବର ପ୍ରଶ୍ନ, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? 40 ନମ୍ବର ପ୍ରଶ୍ନ, ସରକାରିଆ କମିଶନ କ'ଣ? 41 ନମ୍ବର ପ୍ରଶ୍ନ, ନମନୀୟ ସମ୍ବିଧାନ କ'ଣ? 42 ନମ୍ବର ପ୍ରଶ୍ନ, ମିଳିତ ଜାତିସଂଘର ମୁଖ୍ୟ ଲକ୍ଷ୍ୟ କ'ଣ? 43 ନମ୍ବର ପ୍ରଶ୍ନ, ରଣକୌଶଳ ଅସ୍ତ୍ରଶସ୍ତ୍ର ହ୍ରାସ ଚୁକ୍ତି କ'ଣ? 44 ନମ୍ବର ପ୍ରଶ୍ନ, ଅର୍ଥନୈତିକ ଓ ସାମାଜିକ ପରିଷଦ କ'ଣ? 45 ନମ୍ବର ପ୍ରଶ୍ନ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି CTBT କ'ଣ? 46 ଏବଂ ଲାଷ୍ଟ ସିଲେକ୍ସନ୍ ପ୍ରଶ୍ନ, ବିଶ୍ୱ ତାପାୟନର ପ୍ରଭାବ କ'ଣ? ଟୋଟାଲି ପଲିଟିକାଲ ସାଇନ୍ସରେ ତୁମେ କ'ଣ ଏବେଠାରୁ 46ଟା 2 ମାର୍କିଆ ପ୍ରଶ୍ନ ଘୋଷିକି ଯାଇପାରିବନି? ଯାଇପାରିବ, ନିହାତି ଯାଇପାରିବ। ସେଥିପାଇଁ ତ ମୁଁ ତୁମମାନଙ୍କୁ ସିଲେକ୍ସନ୍ ଦେଉଛି, ତୁମେ କେମିତି ଅଳ୍ପ ପଢ଼ିକି ବାରମ୍ବାର ରିଭିଜନ୍ କରିକି ପରୀକ୍ଷାରେ ଫୁଲ୍ ଦମ୍ରେ ଲେଖିକି ଭଲ ମାର୍କ ଆଣିପାରିବ।
ସେଥିପାଇଁ ମୁଁ ତୁମକୁ ସିଲେକ୍ସନ୍ ପ୍ରୋଭାଇଡ଼ କରୁଛି। ଯେଉଁମାନେ ବି କମେଣ୍ଟ ଇଆଡ଼ୁ ସିଆଡ଼ୁ କରୁଛ, ତୁମେ ଆଗ ନିଜକୁ ପଚାର, ନିଜେ କେତେ ହାର୍ଡ଼ୱାର୍କ କରୁଛ, ସେତିକି ନିଜକୁ ଆଗ ଦେଖ, ତାପରେ କମେଣ୍ଟ କରିବ, ଫାଲତୁ ଜିନିଷ କମେଣ୍ଟ କରିବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।